ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମଜା ଆଉ ମୋ ସାଥୀ ମିଲି ଆପଣ ମାନଙ୍କର ଏଇ ଅଷ୍ଟାବକ୍ର ଗୀତାର ଗୋଟେ ନୂଆ ଅଧ୍ୟାୟରେ ସ୍ୱାଗତ କରୁଛୁ। ଆମେ ଏବେ ଦ୍ୱିତୀୟ ଅଧ୍ୟାୟରେ ଅଛେ। ଆଜି ନବା ଆମେ 19 ଆଉ 20 ନମ୍ବର ଶ୍ଲୋକ। ଏତେବେଳେ ପର୍ଯ୍ୟନ୍ତ ଆମେ ଦେଖିଲେଣି ରାଜା ଜନକଙ୍କର ପ୍ରଶ୍ନ ପରେ ଅଷ୍ଟାବକ୍ରଙ୍କର ଜ୍ଞାନ, ଅଷ୍ଟାବକ୍ରଙ୍କ ଜ୍ଞାନ ପରେ ଜନକଙ୍କର ବୋଧ। ଆଜି ଆଉ ଗୋଟେ ନୂଆ ଗୋଟେ ଷ୍ଟେପ ଆଗକୁ ଯିବା, ତାଙ୍କର ବୋଧର ଆଉ ଗୋଟେ ଲେଭେଲଟା ଆଜି ଏକ୍ସପିରିଏନ୍ସ କରିବା ଏଇ 19 ଶ୍ଲୋକରେ। କଣ କହୁଛନ୍ତି ଶ୍ଲୋକଟା ଶୁଣିବା। ସଶରୀରମିଦଂ ବିଶ୍ୱଂ ନ କିଞ୍ଚିଦତି ନିଶ୍ଚିତମ୍ ଶୁଦ୍ଧ ଚିତ୍ନାତ୍ମା ଆତ୍ମା ଚ ତକସ୍ମିନ୍ କଳ୍ପନାଧୁନା। କଣ କହିଲେ ଏଥିରେ? କହିଲେ ନିଶ୍ଚିତ ଭାବରେ ଶରୀର ସହିତ ଏ ବିଶ୍ୱର କିଛି ବି ନୁହେଁ, ଅର୍ଥାତ୍ ସତ୍ ନୁହେଁ କି ଅସତ୍ ନୁହେଁ। ଏହି ଶୁଦ୍ଧ ଚୈତନ୍ୟ ଆତ୍ମା ମାତ୍ର ଅଟେ। ଏହି ବିଷୟ ନିଶ୍ଚିତ ହେବା ପରେ ଆମେ କେଉଁ ବିଷୟ ସହିତ ଏ ବିଶ୍ୱର କଳ୍ପନା କରାଯାଇପାରେ? ଏଇଟା କହିଲେ ମିନିଂଟା ଏଇଟା। ଆସନ୍ତୁ ଫ୍ରେଣ୍ଡସ୍, ଆର ବ୍ୟାଖ୍ୟାଟା ଜାଣିବା। ରାଜା ଜନକ କଣ କହୁଛନ୍ତି? ତାଙ୍କର ତ ବୋଧ ହେଇଗଲା, ସେ ଜାଣିପାରିଲେଣି କି ସେ ଶୁଦ୍ଧ ଚୈତନ୍ୟ। ସେ କହୁଛନ୍ତି ଏଇ ତାଙ୍କ ଶରୀର ସହିତ, ଶରୀର ମାନେ କେବଳ ଫିଜିକାଲ ନାହିଁ, ଆମର ମେଣ୍ଟାଲ ବଡି ଏଭ୍ରିଥିଙ୍ଗ, ଆମର ଯୋଉ ସାତଟା ଶରୀର ରହିଛି, ସେଇ ସାତଟା ଶରୀର, ଏ ଶରୀର ସହିତ ଏଇ ଯୋଉ ବିଶ୍ୱ ଯୋଉଟା ଦିଶୁଛି, ଏଇ ଯୋଉ ଆମ ଆଖ ପାଖରେ ଯାହାବି ଆମକୁ ଦିଶୁଛି ସାକାର ଫର୍ମରେ, ସେ କହିଲେ ଏଇ ସାରା ଅନ୍ୟ କିଛି ନୁହେଁ, ଏହାର କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଫ୍ରେଣ୍ଡସ୍, କଣ କହୁଛନ୍ତି ଏଇଠି ଦେଖନ୍ତୁ। ଆମେ ଜାଣିଛେ ବ୍ରହ୍ମ, ଏଇ ସୃଷ୍ଟିର ଆରମ୍ଭ ବ୍ରହ୍ମରୁ, ତ ବ୍ରହ୍ମ ହିଁ ଏଇ ସମସ୍ତ ଯୋଉ ବି ଆମ ସାମ୍ନାରେ ଅଛି। ବ୍ରହ୍ମ ଆମେ ଜାଣିଛେ ଦି ପ୍ରକାର ସ୍ୱରୂପରେ ରହୁଛି, ନିରାକାର ଅଛି, ସାକାର ସ୍ୱରୂପ। ନିରାକାର ଚୈତନ୍ୟ ସ୍ୱରୂପ ଆମେ କହିଲେ, ଆଉ ଯୋଉ ସାକାର ଯାହା ଦିଶୁଛି ଆମ ଆଖ ପାଖରେ, ଲୋକ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ବୃକ୍ଷଲତା ହୁଅନ୍ତୁ କି ମାଟି ପଥର ହୁଅନ୍ତୁ, ସବୁ ଯାହା କିଛି ଏ ସୃଷ୍ଟିରେ ଏକ୍ଜିଷ୍ଟ କରୁଛି, ସେଇଟା ଏଇ ବ୍ରହ୍ମର ସାକାର ରୂପ ମାତ୍ର। ଯେତେବେଳେ ସାକାର ରୂପ ବୋଲି ଜାଣିଦେଲେ ଆମେ, ଯେତେବେଳେ ମତେ ମୋର ଆଉ ପଥର ଭିତରେ କିଛି ସମାନତା ରହିଛି ଯେ ଆମେ ସେଇ ବ୍ରହ୍ମରୁ ସୃଷ୍ଟି। ଯଦି ମୁଁ ଜାଣିଦେଲି ଏଇ ଗଛର ବି ବ୍ରହ୍ମଟା ମୋର ଭିତରେ ସମାନ ହିଁ ବ୍ରହ୍ମ, ସେଇ ବ୍ରହ୍ମର ହିଁ, ଆଉ ତାହେଲେ କଣ ଆମେ ୟୁନିଭର୍ସାଲି ଆମେ ଏକାଠି ହେଇଯିବାନି କି ଫ୍ରେଣ୍ଡସ୍? ମାନେ ଆମେ କଣ ଆଉ ଅଲଗା ହେଇପାରୁଛେ କି? ତ ଏଇଟା ଯେତେବେଳେ ତାଙ୍କର ନିଶ୍ଚିତ ହେଇଯାଇଛି, ସିଏ କହୁଛନ୍ତି ଏଟା ନା ସତ୍ ନୁହେଁ କି ଅସତ୍ ନୁହେଁ, ମାନେ ଏଇଟା ଗୋଟେ ଚେଞ୍ଜ ଚାଲିଛି। ଏଟା ସତ୍, ଏଟାକୁ ସତ୍ୟ ବୋଲି କହିହବନି କି କମ୍ପ୍ଲିଟଲି ଅସତ୍ୟ ବି ତ କହିହବନି, କାରଣ ଦିଶୁଛି। ମାନେ ଏଟା ସତ୍ ନୁହେଁ କି ଅସତ୍ ନୁହେଁ। ଅସତ୍ ମାନେ ଆମେ ଜାଣିଛେ, ସତ୍ ମାନେ ସବୁବେଳେ କରେକ୍ଟ, ଅସତ୍ ମାନେ ମିଥ୍ୟା, ମାନେ ଇଟ୍ କିପ୍ସ ଅନ୍ ଚେଞ୍ଜିଂ। କିନ୍ତୁ ଆମକୁ ଆମର ଲୋକ ହୁଅନ୍ତୁ କି ଆମର ସିଚୁଏସନ୍ସ ହଉ, ଆମକୁ ସବୁ ଜିନିଷ ଲାଗେ ଯେମିତି ପ୍ରେଜେଣ୍ଟ ଫର୍ମରେ ଏଇଟା ଗୋଟେ ମାନେ ଆକ୍ଟିଭଲି ଆମ ସହିତ ରହିଛି, ରାଇଟ? ତ ଆମେ ୟାକୁ ମିଥ୍ୟା ପରିକଳ୍ପନା, ଆମ ପାଇଁ ମିଥ୍ୟା ପରିକଳ୍ପନା କଷ୍ଟ ହେଇଯାଏ ଯେତେବେଳେ ଆମର ଏଇ ଲେଭେଲରେ ଆମେ ସ୍ମଲ ଲେଭେଲରେ ରହିକିନା ଆମେ ଏଇ ୱାର୍ଲଡକୁ ଯେତେବେଳେ ଆମେ ପରସିଭ କରୁଛେ ଆମ ହିସାବରେ। ତ ଜନକ କହୁଛନ୍ତି, ଯେତେବେଳେ ମତେ ଏଇଟା ସିଓର ହେଇଗଲା କି ମୁଁ ବ୍ରହ୍ମ ଆଉ ଇଏ ବି ବ୍ରହ୍ମ, ମିଲି ବ୍ରହ୍ମ, ଏଇ ମୋବାଇଲ ବ୍ରହ୍ମ, ଏଇ ରେକର୍ଡିଂ ବ୍ରହ୍ମ, ରେକର୍ଡିଂ କରିବା ବାଲା ବ୍ରହ୍ମ କି ଆପଣ ଶୁଣିବା ବାଲା ବ୍ରହ୍ମ, ତ ଭିତରେ ଡିଫରେନ୍ସ ହିଁ ନାହିଁ। ତ ଏଟା କାହାକୁ ସବୁ କିଛି ବ୍ରହ୍ମର ହିଁ ଯେତେବେଳେ ସ୍ଥିତି ମାନେ ଉତ୍ପତ୍ତି ବ୍ରହ୍ମରୁ ହିଁ ଉତ୍ପତ୍ତି ଆଣ୍ଡ ସବୁର ସୃଷ୍ଟି ବ୍ରହ୍ମରୁ, ବିଲୟ ବି ବ୍ରହ୍ମରୁ, ତାହେଲେ ଆଉ ଅଲଗା କଣ କୁହାଯିବ? ତ ସେଇଥିପାଇଁ ସତ୍ ନାହିଁ କି ଅସତ୍ ନାହିଁ, ଆର କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଯଦି ଆମେ ଚୈତନ୍ୟଟାକୁ ବା କନସିୟସନେସ ଟାକୁ ଆମେ ଯଦି ହଟେଇ ଦବା, ତାହେଲେ ଆର କୌଣସି ଅସ୍ତିତ୍ୱ ନାହିଁ। ଯେମିତି ଆମେ ଆଗରୁ ବି ଗୋଲ୍ଡର ଏକ୍ସାମ୍ପଲ ନେଇଛେ ଫ୍ରେଣ୍ଡସ୍, ଗୋଲ୍ଡର ଆମେ ଆଭୂଷଣ କରୁଛେ, ଆଭୂଷଣ ଚେନ୍ କଲେ, ଚୁଡି କଲେ, ଇୟରିଂ କଲେ, ମୁଦି କଲେ, ଏଗୁଡା ସବୁ ସୁନାର ଡିଫରେଣ୍ଟ ଡିଫରେଣ୍ଟ ରୂପ। କିନ୍ତୁ ମୂଳ ତତ୍ତ୍ୱଟା କଣ? ଯଦି ତରଳେଇ ଦେଲେ ବାହାରିବ କଣ? ସୁନାଟା, ରାଇଟ? ତା ଦେହରେ କୌଣସି ଅଜବ ଜିନିଷ ନାହିଁ। 24 କ୍ୟାରେଟର ସୁନା ବାହାରିଯିବ ଆମର ଯଦି ତରଳେଇକି ସବୁ ଆଭୂଷଣ ବନେଇବା ପାଇଁ ଆମର ମିଶିଛି କିଛି ଜିନିଷ, ସେତକ ଯଦି ହଟେଇ ଦେଲେ ସବୁତକ ବନିଗଲା ଫାଇନାଲି ସୁନା ମୁଣ୍ଡା, ରାଇଟ? ଆମେ ଗୋଟେ ସୁନାର ବଲଟେ ବନିଯିବ। ସେ ସୁନାଟାର ଅସ୍ତିତ୍ୱଟାକୁ ଯଦି ହଟେଇ ଦବା, ତ ଏ ଆଭୂଷଣର ଅସ୍ତିତ୍ୱ ରହିଲା କି? ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଆମର ଯୋଉ ଏଇ ଯୋଉ ଚାରିପଟେ ଯୋଉ ମାନେ ଆମେ ଦେଖୁଛେ, ଯୋଉ ଜଗତ ଆମ ସାମ୍ନାରେ ଅଛି, ତାର କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ଦେନ୍ ଆଉ କଣ କହିଲେ? କହିଲେ ଏହା ଶୁଦ୍ଧ ଚୈତନ୍ୟ ମାତ୍ର ଅଟେ, ଏଣୁ ଆତ୍ମା ଠାରୁ ଭିନ୍ନ ନୁହେଁ। ଆତ୍ମା କଣ? ବ୍ରହ୍ମର ହିଁ ସ୍ୱରୂପ, ତ ଆତ୍ମା ଠାରୁ ବି ଭିନ୍ନ ନୁହେଁ। ତ ଏଇପରି ଯେତେବେଳେ ନିଶ୍ଚୟ ହେଇଯାଇଛି, ତାକୁ କାହା ସହିତ କଳ୍ପନା କରାଯିବ? ଆସନ୍ତୁ ଚିନ୍ତା କରିବା କଣ କହୁଛନ୍ତି ଜନକ ଏଠି। ଆମେ ସାଧାରଣତଃ ଜାଣିଛେ, ଯେତେବେଳେ ଗୋଟେ ବୁଝେଇବା ଲୋକ ରହିଛି ଆଉ ଗୋଟେ ବୁଝିବା ଲୋକ ରହିଛି, ବୁଝେଇବା ଲୋକର ଏକ୍ସପିରିଏନ୍ସ ସମଥିଙ୍ଗ ଏଲ୍ସ, ସେ ବହୁତ ଅଲଗା ଲେଭେଲରେ କରିପାରିଛି। କିନ୍ତୁ ସେ ତାକୁ ତଳକୁ ଓହ୍ଲେଇକି, ମାନେ ହାୟର ଲେଭେଲ, ଲେଟସ୍ ସେ ବୁଝେଇବା ଲୋକର ହାୟର ଷ୍ଟେଟରେ ଅଛି ଆଉ ବୁଝିବା ଲୋକ ଲୋଅର ଷ୍ଟେଟରେ ଅଛି। ତ ବୁଝିବା ଲୋକ ହାୟର, ବୁଝେଇବା ଲୋକ ବା ହାୟର ଷ୍ଟେଟରେ ସେ ସବୁ ଜିନିଷର ବୋଧ ହେଇଯାଇଛି, ସବୁ ଏକ୍ସପିରିଏନ୍ସ ହେଇଯାଇଛି। କିନ୍ତୁ ଯେତେବେଳେ ସେ ଲୋଅର ଲେଭେଲକୁ ଆସିକି ବୁଝେଇବ ଜିନିଷଟା, ତ କଣ କରାହବ? କିଛି ଗୋଟେ ଉପମା ଦବ, କିଛି ଗୋଟେ ଏକ୍ସାମ୍ପଲ ଦେଇକି ସେ ବୁଝେଇବ। କାରଣ ସେ ଦେଖିବା ଲୋଅର ଲେଭେଲଟା ହାୟର ଲେଭେଲର ଏକ୍ସପିରିଏନ୍ସ ହେଇନି, ତ ଲୋଅର ଲେଭେଲ ଲୋକ ବୁଝିବ କେମିତି? ଏଇ ଯୋଉ ଏକ୍ସାମ୍ପଲ ଥ୍ରୁରୁ ହିଁ ବୁଝିବ। ଫର ଏକ୍ସାମ୍ପଲ, ଆମେ ଯେମିତି କହୁ କମଳ ନୟନ, କଣ ଆଖିଟା ସତରେ ପଦ୍ମ ଭଳିଆ ନା ପଦ୍ମଟା ନା? ଦିଟା ଡିଫରେଣ୍ଟ ବିଷୟ। ଏବେ ଆଖିଟାକୁ ମୁଁ ବୁଝେଇବି ଯେ ସେଟା କମଳଟା ଯେମିତି ସୁନ୍ଦର, କମଳକୁ ଦେଖିଲେ ଯେତିକି ସାଟିସ୍ଫାଇଂ, ଯେତିକି ବ୍ୟୁଟିଫୁଲ, ସେତିକି ସୁନ୍ଦର ସେ ଆଖିଟି। ତ ଉପମାଟା ଦିଆ ହେଲା। ଏଇ ଯୋଉ ଜିନିଷଟା କେତେବେଳେ ଦିଆ ହେଲା? ଯଦି ସେ ହାୟର ଲୋକ, ମାନେ ହାୟର ଲେଭେଲର ଯୋଉଠି ଜ୍ଞାନରେ ଯଦି ଏଇଟା 100% ସିଓର ହେଇଗଲା କି ଏଇଟା ପଦ୍ମଟା ହିଁ, ତାହେଲେ ଆଉ କଣ ସେ ଏକ୍ସାମ୍ପଲ ଦେଇକି ଆଉ ବୁଝେଇବା ଦରକାର ପଡିବ କି? ସେ ଯଦି ବୁଝିଗଲା କି ପଦ୍ମଟା ବି ବ୍ରହ୍ମ ଆଉ ଏଇଟା ବି ବ୍ରହ୍ମ, ତ ଆଉ ତାକୁ ଏକ୍ସାମ୍ପଲ ର ଦରକାର ହବ କି? ଆମେ ଅଷ୍ଟାବକ୍ର ଗୀତାରେ ବି ଦେଇଛେ, ସର୍ପ ରଜ୍ଜୁର ଏକ୍ସାମ୍ପଲ ଦେଇଛନ୍ତି। ଯେତେବେଳେ ଅଜ୍ଞାନ ଥାଏ, ସେତେବେଳେ ହିଁ ରଜ୍ଜୁ ସର୍ପର ମାନେ ଦିଟା ଏଣ୍ଟିଟି ଆମ ସାମ୍ନାରେ ଆସନ୍ତି। କିନ୍ତୁ ଯେତେବେଳେ ଜ୍ଞାନବୋଧ ପରେ ଆଉ ସୁଇଚ ଟି ଅନ୍ କରିଦେଲେ ଆମର, ଆଉ କଣ ସାପ ଆଉ ରଜ୍ଜୁ ଅଲଗା କି? କେବେ ସର୍ପ ଥିଲା ହିଁ ନାହିଁ ସେଠି। ତ ଏଇ ଯୋଉ ଏକ୍ସାମ୍ପଲ, ସେଇଥିପାଇଁ ଏଇ ଯୋଉ କଥାଟା କହିଲା ବେଳେ ସେ ଆମ ପାଇଁ ସେ ଏକ୍ସାମ୍ପଲଟା ଆସିଛି, ୟା ଫିର ଆମ ଭଳିଆ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମର ସେତିକି ଏବେ ବୋଧ ଶକ୍ତି ହେଇନାହିଁ, ତ ସେଇ କମନ ଲୋକଙ୍କ ପାଇଁ, ଆମରି ପାଇଁ ଏକ୍ସାମ୍ପଲ ଗୁଡାକ ଉପନିଷଦରେ ବାରମ୍ବାର ଯେତେବେଳେ ବର୍ଣ୍ଣନା ହେଇଛି, କିଛି କିଛି ଏକ୍ସାମ୍ପଲ ସବୁଠି ସାଇଟ୍ ହେଇଛି ଏଇ ରିଜନ ଯୋଗୁ। କିନ୍ତୁ ଏଠି କୁହନ୍ତୁ, କିଏ କହୁଛନ୍ତି ଏକ୍ସପିରିଏନ୍ସ? ରାଜା ଜନକ, ଯାହାର ଏବେ ବୋଧ ହେଇଛି। ଶୁଣୁଛନ୍ତି କିଏ? ଅଷ୍ଟାବକ୍ର, ଯିଏ ହାୟର। ଲୋୟର ମଧ୍ୟ ଯାଇକି ହାୟର ଏକ୍ସପିରିଏନ୍ସ ହେଇଗଲା, ହାୟର ତ ଅଲରେଡି ହାୟରରେ ଅଛନ୍ତି, ତ ତାଙ୍କୁ ଆଉ ଏକ୍ସାମ୍ପଲ ର କଣ ଦରକାର ହବ? ସେଇଥିପାଇଁ ସେ କେତେ ସୁନ୍ଦର କହୁଛନ୍ତି, ଏଇଟା ଯେତେବେଳେ ମତେ ନିଶ୍ଚୟ ହେଇଗଲା କି ଏଇଟା ବ୍ରହ୍ମ ସ୍ୱରୂପ, ତ ଆଉ କାହା ସହିତ ଏ ବିଶ୍ୱକୁ କଳ୍ପନା କରିହବ? ଯେତେବେଳେ ନିଶ୍ଚୟ ମାନେ କଣ ଫ୍ରେଣ୍ଡସ୍? ଯେତେବେଳେ ଆମେ ପୁରା 100% ମାନେ ଦାବାର ସହିତ ଗୋଟେ କଥାଟା କହିଦେଲେ, ଆମେ ବୁଝିକି ଆଉ କିଛି କୌଣସି ତିଳେ ମାତ୍ର ବି ମାନେ ଆମର ଶଙ୍କା ନାହିଁ ଯୋଉଥିରେ, ସେଟା ଆପଣ ସିଓର ହେଇକି କହିପାରିବେ, ରାଇଟ? ତ ସେଇ ହିସାବରେ ଏଇ ଶ୍ଲୋକଟା ଏଇ ତାଙ୍କ ରାଜା ଜନକଙ୍କର ଗୋଟେ ଦୃଢ ଉକ୍ତି କି ଏଇଟା ଆଉ କିଛି ବି ନୁହଁ, କେବଳ ଆମର ଜଗତ ବା ସାକାର ଜଗତଟା କେବଳ ଚୈତନ୍ୟ ମାତ୍ର, ଆଉ ୟାକୁ କାହା ସହିତ ବି କଳ୍ପନା କରି ହେବ ନାହିଁ। ଏଇଟା ଥିଲା 19 ଶ୍ଲୋକ। ଫ୍ରେଣ୍ଡସ୍, ବହୁତ ସୁନ୍ଦର ସୁନ୍ଦର ଅଛି ଆଗକୁ ବି। ଏବେ 20 ନମ୍ବର ଶ୍ଲୋକ ଆମେ ମିଲିଙ୍କ ଠାରୁ ଜାଣିବା, ନେକ୍ସଟ ଶ୍ଲୋକରେ ସେ କଣ କହୁଛନ୍ତି।
Over to you, Mili. Thank you.
ଧନ୍ୟବାଦ, ଧନ୍ୟବାଦ ପଦ୍ମଜା, ଧନ୍ୟବାଦ ଦର୍ଶକ ବନ୍ଧୁ। ବହୁତ ସୁନ୍ଦର କହିଲେ। 19 ନମ୍ବର ଶ୍ଲୋକରେ ଜନକଙ୍କୁ ତ ବୋଧ ହେଇ ସାରିଲାଣି। ସେ କଣ କହୁଛନ୍ତି କି ଶରୀର ସହିତ ଏଇ ବିଶ୍ୱ, ତାମାନେ ଯେତିକି ସାକାର ରୂପରେ ଦେଖାଯାଉଛି ସେଗୁଡା ସବୁ କଳ୍ପନା ମାତ୍ର। ନେକ୍ସଟ ଶ୍ଲୋକରେ ଆଉ କଣ ତାକୁ କଳ୍ପନା ମାତ୍ର ବୋଲି କହୁଛନ୍ତି, ଚାଲନ୍ତୁ ଦେଖିବା। ଶରୀରಂ ସ୍ୱର୍ଗ ନରକୌ ବନ୍ଧ ମୋକ୍ଷୌ ଭୟଂ ତଥା କଳ୍ପନା ମାତ୍ରମ୍ ଏବ ଏତତ୍ କିಂ ମେ କାର୍ଯ୍ୟಂ ଚିଦାତ୍ମନଃ। ଅର୍ଥାତ୍ ଏହି ଶରୀର ସ୍ୱର୍ଗ, ନର୍କ, ବନ୍ଧନ, ମୋକ୍ଷ, ଭୟ ଇତ୍ୟାଦିର କଳ୍ପନା ମାତ୍ର ଅଟେ। ମୁଁ ଚୈତନ୍ୟଯୁକ୍ତ ଆତ୍ମା, ଏଥିରେ ମୋର ପ୍ରୟୋଜନ କଣ? ଆମେ 18 ନମ୍ବର ଶ୍ଲୋକରେ ଦେଖିଲେ କଣଟା, ଶରୀର ଏବଂ ଯେତିକି ସାକାର ରୂପରେ ଦେଖାଯାଉଛି ଆମ ଚାରିପଟରେ ସେ ସବୁକୁ ହିଁ ସେ କଳ୍ପନା ବୋଲିକିନା କହୁଛନ୍ତି। ଯେତେବେଳେ ମୁଁ ଶୁଦ୍ଧ ଚୈତନ୍ୟ ଆତ୍ମାଟା ହିଁ, ତ ଏଇ ସବୁ ଆତ୍ମାରୁ ଯେଗୁଡାକ ସବୁ ବିସ୍ତାର ହେଇଛି ସେଗୁଡା ସବୁ ମାତ୍ର କଳ୍ପନା ବୋଲି କହିଛନ୍ତି। ଏଠି ଫିଜିକାଲିଟି ନାହିଁ। ଏଠି ଦେଖନ୍ତୁ ସୂକ୍ଷ୍ମ ଜିନିଷ ଗୁଡାକ ଯୋଉଟାକ ଦେଖାଯାଉ ନାହିଁ, ସ୍ୱର୍ଗ ନର୍କ ଦେଖାଯାଉ ନାହିଁ, ବନ୍ଧନ ମୋକ୍ଷ ଦେଖାଯାଉ ନାହିଁ, ଖାଲି ଗୋଟେ ଫିଲିଂଟା, ଖାଲି ଗୋଟେ ଅନୁଭୂତିଟା, ତାପରେ ଭୟ ସବୁ ଅନୁଭୂତିଟା, ଏଗୁଡା ବି କଳ୍ପନା ମାତ୍ର ବୋଲି କହୁଛନ୍ତି। ଟୋଟାଲିଟିରେ ଆମେ ଯଦି ଦେଖିବାକୁ ଯାଉଛେ, ଯଦି ଫିଜିକାଲିଟି ହିଁ, ଯଦି ଫିଜିକାଲ ଶରୀର କି ଫିଜିକାଲ ଜିନିଷ ହିଁ ଯଦି ଅସତ୍ କି ମିଥ୍ୟା, ଏଇଟା ମାତ୍ର କଳ୍ପନା, ତାହେଲେ ତାଥିରୁ ସୂକ୍ଷ୍ମ ରୂପରେ ଯେଗୁଡାକ ତାର ଭୟ, ତାର ବନ୍ଧନ, ତା ପାଇଁ ମୋକ୍ଷ, ସ୍ୱର୍ଗ ନର୍କ ଯୋଉଟା କି ଆମେ କେବେ ଦେଖିନେ, ତାର ସାକାର ରୂପ ହିଁ ନାହିଁ, ତ ସେଗୁଡା ବି ତ କଳ୍ପନା ହିଁ ନା। ଏଇଟା ଦାବା ସହିତ କହିଛନ୍ତି ଜନକ। କିନ୍ତୁ ଆମ ପାଇଁ ଯଦି ଆମ ପାଇଁ ଆମେ ଦେଖିବା, ଅଜ୍ଞାନୀ ଜନକ ତ ଥିଲେ ଜ୍ଞାନୀ, କିନ୍ତୁ ଆମେ ହଉଛେ ମଣିଷ ମାତ୍ର ପାଇଁ, ଅଜ୍ଞାନୀ ପାଇଁ କଣଟା ଏ ସବୁ, ଏଇ ଯୋଉ ମାନେ ଏଇ ଯୋଉ ସ୍ୱର୍ଗ ନର୍କ, ଅଜ୍ଞାନୀ କଣ ପାଇଁ ସ୍ୱର୍ଗ ନର୍କର ସେ ଭେଦଟା ଦେଖୁଥାଏ? ସ୍ୱର୍ଗ ନର୍କ କେତେବେଳେ ହୁଏ? ସେ ଯେତେବେଳେ ସପୋଜ ଅହଙ୍କାର ଯେତେବେଳେ ତାକୁ ଯୁକ୍ତ ହୁଏ, ଅଜ୍ଞାନୀ ଯେତେବେଳେ ଅହଙ୍କାରରେ ଭରିଯାଏ, ସେ ସେତେବେଳେ ନିଜକୁ କର୍ତ୍ତା ବୋଲିକିନା ଭାବେ। ଆଉ ଯେତେବେଳେ ସେ କର୍ତ୍ତା ଭାବିକିନା ଯେକୌଣସି କର୍ମ କରେ, ଭଲ କର୍ମ କଲେ ସେ ଭାବୁଥାଏ ମୁଁ କର୍ତ୍ତା, ମୁଁ ଏଇ ଭଲ କର୍ମ କରିଛି ତ ମତେ ସ୍ୱର୍ଗର ପ୍ରାପ୍ତି ନିହାତି ହବ, କି ସ୍ୱର୍ଗର ପ୍ରାପ୍ତି ଇଚ୍ଛା କରିକିନା ହିଁ ସେ ଶୁଭ କର୍ମ କରୁଥାଏ, ପୂଜା କରେ, ଯଜ୍ଞ କରେ, ଏସବୁ କରେ। ଆଉ ଯେତେବେଳେ ସେ କିଛି ଖରାପ କାମ କରେ, ତାର ଭୟ ଥାଏ କି ତାକୁ ନର୍କ ପ୍ରାପ୍ତି ହବ। ୟା ତ ଫିର ଆପଣ କହିପାରିବେ କି ସ୍ୱର୍ଗ କିମ୍ବା ନର୍କ, ଭଲ କିମ୍ବା ଖରାପ ଜିନିଷଟାର ପ୍ରାପ୍ତିଟା ପାଇଁ କି ତାର ଭୟ ରଖିକିନା ମାନେ ଆମେ କର୍ତ୍ତା ହିସାବରେ କର୍ମ କରି ଚାଲିଥାଏ ମଣିଷ। ଆଉ ମଣିଷ କର୍ତ୍ତା କେତେବେଳେ ହୁଏ? ଯେତେବେଳେ ତାକୁ ସେ ଅହଙ୍କାର ଯୁକ୍ତ ହେଇଯାଏ, ମୁଁ କର୍ମ କରୁଛି, ମୁଁ ପୂଜା କଲି, ମୁଁ ଯଜ୍ଞ କଲି, ମୁଁ ଦାନ ଦେଲି। ଏଟା କଲେ ବି ଆପଣଙ୍କୁ କର୍ମ ଫଳ ତା ହିସାବରେ ମିଳେ। ସେ ଭାବେ ଯେ ମତେ ସ୍ୱର୍ଗ ପ୍ରାପ୍ତି ହେଲା। ଯେତେବେଳେ ଏଗୁଡା ସବୁ କରୁନାହିଁ, ଖରାପ କର୍ମ ଆଡକୁ ଗତି କରୁଛି, ତାର ଭୟ ଥାଏ କି ମତେ ନର୍କ ମିଳିବ। ତେଣୁ ଭୟଟା ଏମିତି ସୃଷ୍ଟି ହଉଛି, ଖାଲି ଦେଖିବା ବସ୍ତୁ ନୁହେଁ, କିନ୍ତୁ ତା ଭିତରର ମଣିଷର ଭିତରର ଅନୁଭୂତି, କର୍ତ୍ତାପଣ ଯେହେତୁ ଅଛି, ସ୍ୱର୍ଗ ନର୍କର ଭୟ ତା ପାଖେ ରହିଛି, ବନ୍ଧନ ମୋକ୍ଷର ଭୟ ରହିଛି। ବନ୍ଧନ କଣଟା? ସେଇ ନିଜକୁ କର୍ତ୍ତା ଭାବୁଛି ବୋଲିକିନା ମୋର ଆଖପାଖରେ ମୋର ଯେତିକି ବି ବସ୍ତୁ ପ୍ରତି ହଉ, ମୋର ସମ୍ପର୍କ ପ୍ରତି ହଉ, ମୋର ବନ୍ଧନଟା ରହିଛି, କି ମୋର କର୍ମର ଫଳ ସହିତ ମୋର ବନ୍ଧନଟା ରହିଛି, ଆଟାଚମେଣ୍ଟଟା ରହିଛି। ଆଉ ଯୋଉଠି ବନ୍ଧନ ଅଛି ମାନେ ଆମେ ବନ୍ଧନରୁ ଦୁଃଖ ସୁଖର ଅନୁଭୂତି ହଉଛି। ଆଉ ଗୋଟେ ୱେରେ ବି ଆମେ କହିପାରିବା ଯେ ଏଇ ଯୋଉ ସ୍ୱର୍ଗ ଆଉ ନର୍କର ଅନୁଭୂତିଟା ଆମେ କେବେ ଦେଖିଛେ କି ସ୍ୱର୍ଗ କେମିତି କି ନର୍କ କେମିତି? ଆମେ ଦେଖିନେ। ଏଇଟା କଣଟା ଗୋଟେ, ମାନେ ଏଇଟା ହଉଛି ମନର ହିଁ ପରିସ୍ଥିତି ହିସାବରେ। ଯଦି ମନ ଆମର ଭଲ ଅଛି, ଆମେ ଆନନ୍ଦରେ ରହିଛେ, ତ ଆମକୁ ଲାଗେ ଏଇଟା ଏମିତି ହିଁ ସ୍ୱର୍ଗର ଅନୁଭୂତିଟା ହଉଥିବ। ଯେତେବେଳେ ଆମେ ଖୁସି ଆନନ୍ଦରେ ରହୁଛେ। ଯେତେବେଳେ ଆମେ କିଛି ମିଜରିରେ ରହୁଛେ, ଦୁଃଖରେ ରହୁଛେ, କଷ୍ଟରେ ରହୁଛେ, ତାହେଲେ ଆମକୁ ଲାଗେ କି ଏମିତି ହିଁ କିଛି ନର୍କ ଯନ୍ତ୍ରଣା ହେଇଥିବ, ୟା ତ ଶରୀର କଷ୍ଟ ହଉ କି ମନ କଷ୍ଟ ହଉ। କିନ୍ତୁ ଯଦି କେତେବେଳେ ଏସବୁ ହଉଛି? ଯେତେବେଳେ ମଣିଷ ଅଜ୍ଞାନ ଅବସ୍ଥାରେ ରହିଛି। କିନ୍ତୁ ଯେତେବେଳେ ତାକୁ ଜ୍ଞାନ ହେଇଯିବ କି ନା ଏ ଶରୀର ମୋର, ନା ଏ ମନ, ଯୋଉ ମନରୁ ହିଁ ସ୍ୱର୍ଗ ନର୍କ କି ବନ୍ଧନ, ସବୁ ଜିନିଷ ପ୍ରତି ବନ୍ଧନ କି ମୋକ୍ଷ ପ୍ରାପ୍ତିର ବି ଇଚ୍ଛା। ମୋର ଯଦି ବନ୍ଧନ ଅଛି ତାହେଲେ ହିଁ ମୁଁ ଭାବିବି ନା କି ମତେ ମୋକ୍ଷ ପ୍ରାପ୍ତି ହଉ, ମୁଁ ଭଲ କର୍ମ କରିବି ହେଲେ ମୋର ମୋକ୍ଷ ପ୍ରାପ୍ତି ହବ, କି ମୋ ଯଜ୍ଞାନୁଷ୍ଠାନ କରିବି, ମୁଁ ଦାନ ଧର୍ମ କରିବି, ମତେ ମୋକ୍ଷ ପ୍ରାପ୍ତି ହବ, ମୁଁ ଶାସ୍ତ୍ର ଅଧ୍ୟୟନ କରିବି, ଶାସ୍ତ୍ର ଚର୍ଚ୍ଚା କରିବି, ବହୁତ ସାରା ଜ୍ଞାନ ନେବି, ତ ମୋକ୍ଷର ବି କାମନା ରହୁଛି। କାହିଁକି ନା ସେତେ ପର୍ଯ୍ୟନ୍ତ ସେ ଅଜ୍ଞାନୀ ହିଁ, ଯେତେ ପର୍ଯ୍ୟନ୍ତ ସେ ମୋକ୍ଷର ବି କାମନା କରୁଛି, ତା ପାଇଁ ସେ କୌଣସି ବି ଶୁଭ କର୍ମ ବି କରୁଛି, କିନ୍ତୁ ସେଥିରେ ଭଲ କି ନା ଦେଖନ୍ତୁ କେମିତି ଅହଙ୍କାର ଅଛି, କାହିଁକି ନା କେମିତି କର୍ତ୍ତା ଭାବ ଅଛି, ମୁଁ କରୁଛି। ତ ଯେତେ ପର୍ଯ୍ୟନ୍ତ ସେ ତାର ମୁଁ ଭାବଟା ଥାଉଛି, ମୁଁ ଭାବ ରହୁଛି, ମାନେ ଅଜ୍ଞାନୀ ଅବସ୍ଥାରେ ରହିଛି, ସେତେ ପର୍ଯ୍ୟନ୍ତ ହିଁ ଏ ସବୁ ର ତାର ଆଶା ରହିଛି। କିନ୍ତୁ ଯେତେବେଳେ ସେ ତାକୁ ସେଇ ଜ୍ଞାନର, ତା ମାନେ ସେଇ ସାପ ନୁହେଁ, ଏଇଟା ରସିର ଜ୍ଞାନଟା ଯେତେବେଳେ ହେଇଯାଉଛି, ସେତେବେଳେ ସେ ଜାଣୁଛି କି ମୁଁ ତ ସେଇ ଚୈତନ୍ୟ ମାତ୍ର ଆତ୍ମା ହିଁ ଅଟେ, ମୁଁ ଚୈତନ୍ୟ ମାତ୍ର, ସେ କନସିୟସନେସଟା ହିଁ କେବଳ ମୁଁ, ସେ ଚେତନାଟା ହିଁ କେବଳ ମୁଁ। ଯାହା କର୍ମ ହଉଛି ଶରୀର ଦ୍ଵାରା ହଉଛି, କି ଯାହା ଭାବନା ଆସୁଛି, ଭୟ ହଉଛି, ସ୍ୱର୍ଗ ନର୍କର ଫିଲିଂ ଯାହା ବି ହଉଛି, ସେଟା ମନର ଅବସ୍ଥା। ଆଉ ଏ ମୁଁ ଏ ସବୁ କିଛି ବି ନୁହେଁ, ମୁଁ ହଉଛି ଶୁଦ୍ଧ ଚୈତନ୍ୟ ଆତ୍ମା। ତାହେଲେ ତା ପର ସେଣ୍ଟେନ୍ସଟା ବହୁତ ସୁନ୍ଦର, ଏଥିରେ ମୋର ପ୍ରୟୋଜନ କଣ? ଜନକ ରାଜା ଡିକ୍ଲେୟାର କରୁଛନ୍ତି ମୋର ପ୍ରୟୋଜନ କଣ? ଯଦି ଏଗୁଡା ସବୁ ହିଁ କଳ୍ପନା ମାତ୍ର, ସ୍ୱର୍ଗ ନର୍କ ବନ୍ଧନ ମୋକ୍ଷ ଭୟ ସବୁ ଯଦି କଳ୍ପନା ମାତ୍ର, କି ଫିଜିକାଲିଟିଟା ବି ଯଦି କଳ୍ପନା ମାତ୍ର, ତାହେଲେ ମୁଁ ମୋର ମାନେ ମୋର କ୍ୟାପିଟାଲ I ର ଚୈତନ୍ୟର ପ୍ରୟୋଜନ କଣଟା? ତା ଏଗୁଡାକର ପ୍ରୟୋଜନ କିଛି ନାହିଁ। ମୁଁ ଏକ, ମୋର ଏସବୁର କିଛି ବି ଦରକାର ନାହିଁ, ଏଗୁଡା ସବୁ କଳ୍ପନା ମାତ୍ର। ଆଚ୍ଛା, ଏ ତ ହେଇଗଲା ଜନକଙ୍କ ସ୍ଥିତି। ହେଲେ ଆମେ କେମିତି, ଆମେ ତ କର୍ମ ତ କରୁଛେ ହିଁ, ଆମ ପାଇଁ ଯଦି ଆମେ ଗୋଟେ ଛୋଟିଆ ଟିପ୍ସ ନେଇପାରିବା ବହୁତ ଭଲ ହବ। କେତେବେଳେ ଆମେ ଅଜ୍ଞାନୀ ହଉଛେ ଫ୍ରେଣ୍ଡସ୍? ଯେତେବେଳେ ଆମେ ନିଜକୁ କର୍ତ୍ତା ବୋଲିକିନା ଭାବୁଛେ, ଯେକୌଣସି କର୍ମ ଗୋଟେ କରୁଛେ, ମୁଁ କଲି ଏଇଟା, ମୋ ଦ୍ଵାରା ଏ କାମ ହେଲା। ତ ଆମେ ଏମିତି କରିପାରିବା କି ଆମେ ଦିନରେ ଆମେ କେତେ ଥର ସାଧାରଣ ରୋଷେଇ କରିବା ବି ଜିନିଷ ହଉ କି ଛୋଟ କୌଣସି ବି ଛୋଟ କର୍ମଟେ ହଉ, ଯେତେବେଳେ ଆମେ କରୁଛେ କେତେ ଥର କହୁଛେ ଯେ ଏଇଟା ମୁଁ କଲି ବୋଲି? ଯେତେ ଥର ଆମେ ମାନେ ମୁଁ କଲି ବୋଲି ଅନୁଭୂତି ଆସୁଛି, ଆମେ ସେଇଠି ଯଦି ନିଜକୁ ଚେକ୍ ପଏଣ୍ଟ ଆମର ରଖିବା କି ଏଇଠି ଷ୍ଟପ୍ ହେଇଯିବା, ଏଇଟା ମୁଁ କରୁଛି କି, ମୁଁ କଣ ଏ ଶରୀରଟା କି, ଏ ଶରୀର ତ ମୁଁ ନୁହେଁ। ଆମେ ପ୍ରାକ୍ଟିସ କରିପାରିବା, ଜନକଙ୍କୁ ବୋଧ ହେଇସାରିଛି, କିନ୍ତୁ ଆମେ ପ୍ରାକ୍ଟିସ କରିପାରିବା କି ମୁଁ ଏଇ ଶରୀର ନୁହେଁ, ଯାହା କର୍ମ ହେଇଛି ଏ ଶରୀର ଦ୍ଵାରା କର୍ମ ହେଇଛି। ଯାହା ମନରେ ମୋର ଭୟ ଆସୁଛି କି ମତେ ମାନେ ରାଗ ଆସୁଛି, ଅନୁରାଗ ଆସୁଛି, ପ୍ରୀତି ଆସୁଛି, ଭଲ ପାଇବା ଆସୁଛି, ଈର୍ଷା ଆସୁଛି, ଘୃଣା ଆସୁଛି, ଏସବୁ ମୋର ମନର ଅବସ୍ଥା। ଆଉ ଏ ମନ ହିଁ ମୁଁ ନୁହେଁ, ଏଇଗୁଡା କେବଳ କଳ୍ପନା ମାତ୍ର, ମୁଁ ଶୁଦ୍ଧ ଚୈତନ୍ୟ ଆତ୍ମା। ଆମକୁ ପ୍ରାକ୍ଟିସ କରିବାକୁ ହବ। ଯଦି ଆମେ ଦିନ ଭିତରେ ଯେତିକି ଥର ବି ସପୋଜ ରୋଷେଇଟେ କଲେ, ଆଜି ମୁଁ ସୁନ୍ଦର ରୋଷେଇ କରିଛି। ଏଇଟା କହିଲା ବେଳକୁ ସାଙ୍ଗେ ସାଙ୍ଗେ ଆମେ ଯଦି ଚେକ୍ ପଏଣ୍ଟଟା ସେଇଠି ପକେଇବା, ନାଇଁ ମୁଁ ସୁନ୍ଦର ରୋଷେଇ କରିନି, ମୋ ଦ୍ଵାରା, ମୋ ଶରୀର ଦ୍ଵାରା ସୁନ୍ଦର ରୋଷେଇଟା ହେଇଛି। କି ଧରାଯାଉ କେହି ଆମକୁ ହର୍ଟ କଲେ, ତ ସପୋଜ ଆମେ କାହାକୁ ହର୍ଟ କରିଦେଲେ, ଦୁଇଟା ୱେରେ ଆମେ କହିପାରିବା। ଯେତେବେଳେ ସପୋଜ ଆମ ଦ୍ଵାରା ବି ଆମେ ଏମିତି ପ୍ରଶ୍ନ ବି ବାଢିପାରେ, ସପୋଜ ତାହେଲେ ଆମ ଦ୍ଵାରା କେହି ଯଦି ହର୍ଟ ହେଇଗଲା, ହଉ ଠିକ ଅଛି, ତ ମୋର ଜାଗ୍ରତ ଅବସ୍ଥା ହର୍ଟ କଲା, ମୋର ଶରୀରଟା ହର୍ଟ କଲା। ଯଦି ଏତିକି ଆପଣ ଭାବୁଛନ୍ତି, ତାହେଲେ ଅନ୍ୟ ଜଣେ ଯେତେବେଳେ ଆପଣଙ୍କୁ ହର୍ଟ କରୁଛି, ସେତେବେଳେ ସେ ସମାନ ଭାବନାଟା ରହିବା ଦରକାର କି ତାର ବି ଜାଗ୍ରତ ଅବସ୍ଥା ତ ମତେ ହର୍ଟ କରିଛି, କି ତାର ବି ଶରୀର, ଉକ୍ତ ବ୍ୟକ୍ତିର ଶରୀରଟା ମତେ ହର୍ଟ କରିଛି, ଆଉ ମୋ ମନକୁ ହର୍ଟ ହେଇଛି, ମତେ ହର୍ଟ ହେଇନି, ଏଇ ମନଟାକୁ ହର୍ଟ ହେଇଛି। ତାହେଲେ ଏଇଠୁ ଆପେ ଆପେ କର୍ତ୍ତା ଭାବଟା ପଳେଇ ଯିବ। ଆଉ ଆମେ ଅଭ୍ୟାସ ଦ୍ଵାରା, ଏମିତି ଅଭ୍ୟାସ ଦ୍ଵାରା ନିଜ ପାଖ ମାନେ ସେଇ ଆତ୍ମାର ଅନୁଭୂତି ପାଖକୁ ଧୀରେ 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 ଘୁଞ୍ଚି ଯିବାର ପ୍ରାକ୍ଟିସ କରିବାକୁ ହବ। ଜନକ ଏବେ ମାଉଣ୍ଟ ଏଭରେଷ୍ଟର ଟପ ରେ ଅଛନ୍ତି, ପହଞ୍ଚି ଯାଇଛନ୍ତି ସେ, କିନ୍ତୁ ଆମକୁ ଗୋଟେ ଗୋଟେ ସୋପାନ ଦେଇକିନା ସେଇ ଟିପକୁ ଯିବା ପାଇଁ ହବ। ତ ଆମ ପାଇଁ ସବୁ ଚେକ୍ ପଏଣ୍ଟ ରଖିବା ବହୁତ ଦରକାର। କର୍ତ୍ତା ଭାବଟା ଆମେ ଯେତେ କମ କରିବା, ଏଇଟା ହେଲା, ଭଲ ହେଲା, ଓକେ, ଏଇଟା ମୋର ଶରୀର ଦ୍ଵାରା ହେଲା, ଏଇ ଶରୀର ଦ୍ଵାରା ହେଲା, କି ଭଲ ଭାବନାଟେ ହେଲା, ଏଇ ମନର ଭାବନା, ସେଟା ମନ ଦ୍ଵାରା ହେଲା, ଆଉ ମୁଁ ନା ଶରୀର ନା ମନ। ଯେତେବେଳେ ଆମେ ପାଉଛେ ବି ଅନ୍ୟ ବ୍ୟକ୍ତି ପାଖରୁ ଆପ୍ରିସିଏସନ ପାଇଲେ କି କାହାର ଘୃଣା ପାଇଲେ କି କାହାର ହର୍ଟ ପାଇଲେ, ସେତେବେଳେ ବି ଆମକୁ ସେଇ ସ୍ଥିତିଟାକୁ ମେଣ୍ଟେନ କରିବାର ଅଛି କି ଠିକ ଅଛି, ସେଇଟା ବି ଉକ୍ତ ବ୍ୟକ୍ତିର ଶରୀର କି ଉକ୍ତ ବ୍ୟକ୍ତିର ମନ ଦ୍ଵାରା ହିଁ ସେଟା ଆସିଛି, ତା ଭିତରେ ବି ସେଇ ଶୁଦ୍ଧ ଚୈତନ୍ୟ ଆତ୍ମା ପ୍ରବାହିତ ହେଉଛି, ସେଇ ଆୱାରନେସ ପ୍ରବାହିତ ତା ଭିତରେ ବି ହେଇଛି। ଆମେ ଯଦି ଏତିକି କରିପାରିବା, ତାହେଲେ ଅଜ୍ଞାନୀ ଅବସ୍ଥାରୁ ଉପରକୁ ଆମେ ଉଠି ପାରିବା। ତ ଆଶା କରୁଛି ଦର୍ଶକ ବନ୍ଧୁ ଆମେ, ହଁ ପଦ୍ମଜା, ହଁ କିଛି କହିବାକୁ ଚାହୁଁଛ କୁହ।
ହଁ, ଏଇଠି ଜଷ୍ଟ ମନେ ପଡିଲା, ଏଇ ଦିଟା ଯାକ ଶ୍ଲୋକ ଯଦି ଆମେ ଦେଖିବା, କଳ୍ପନା ବିଷୟରେ ହିଁ କଥାଟା ଅଛି ସେଠି। ଆମେ ଉପନିଷଦର ଯୋଉ କଥାଟା ମନେ ପଡିଲା ହଠାତ୍ କିନା ଏବେ ବର୍ତ୍ତମାନ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନ ପର। ତ ଏଇ ଜିନିଷଟା ହିଁ ଏଇ ଆମ ଉପନିଷଦର ବି ଏଇ ଯୋଉ ଏଇ ବାଣୀ ଗୁଡା ଆସିଛି ବା ଯୋଉ ଜିନିଷ ଗୁଡା ଆମେ ବୁଝୁଛେ, ଦେଖନ୍ତୁ ଏଇଟା କେତେ ସୁନ୍ଦର କିନା ଜନକ ବତଉଛନ୍ତି। ଜଷ୍ଟ ଯେମିତି ମିଲି କହିଲେ, ଖୁବ ସୁନ୍ଦର ଆପଣଙ୍କୁ ଏକ୍ସପ୍ଲେନ କଲେ, ଯେମିତି ମିଲି କହିଲେ ସେମ୍ ଚେକ୍ ପଏଣ୍ଟ ଫ୍ରେଣ୍ଡ, ସବୁଥର ପ୍ରତି ମୁହୂର୍ତ୍ତର ସେଇ ଚେକ୍ ପଏଣ୍ଟ, ସେତିକି ହିଁ ଯୋଡିବାର ଥିଲା ବୋଲି, that's all.
ତାହେଲେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ଆମେ ପୁଣି ଆଗାମୀ ଅଧ୍ୟାୟରେ ନୂଆ ଶ୍ଲୋକ ନେଇକି ଆସିବୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ, ନମସ୍କାର।
ନମସ୍କାର।